আমরা আছি বলে না আপনারা সবাই ভালো আছেন। আর যদি আমরা না থাকি, কোনোদিন সেরকম আসে, এক সেকেন্ড লাগবে। একটা কমিউনিটি যখন জোট বাঁধে না, ঘিরে ফেললে এক সেকেন্ডে দেবে একদম 12টা বাজিয়ে। যদি নিজেদের 13টা বাজাতে না চান, বিজেপির অপপ্রচারে কেউ ভুল বুঝবেন না।
ଆଉ ଦିନ କେଇଟା ପରେ ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏଥିପାଇଁ ପଶ୍ଚିମବଙ୍ଗର ରାଜନୈତିକ ପାଣିପାଗ ବେଶ୍ ସରଗରମ ରହିଛି। ଦୀର୍ଘ ବର୍ଷର ଟିଏମସି ସରକାରକୁ ହଟାଇବା ପାଇଁ ବିରୋଧୀ ଦଳଗୁଡ଼ିକ ବ୍ଲୁପ୍ରିଣ୍ଟ ରେଡି କରୁଛନ୍ତି। ସେହିପରି ପୁଣି ଥରେ ସତ୍ତାରେ ରହିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ସବୁ ଭିତରେ ମମତା ଦିଦିଙ୍କ ଏକ ଭିଡିଓ ତାଙ୍କୁ ବିବାଦର କାଠଗଡ଼ାକୁ ଟାଣି ନେଇଛି। ଦିଦିଙ୍କ ଭିଡିଓକୁ ନେଇ ବିଜେପି ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନରେ ଜିତିବା ପାଇଁ ହିନ୍ଦୁ ସମ୍ପ୍ରଦାୟକୁ ଖୋଲାଖୋଲି ଧମକ ଦେଉଛନ୍ତି ବୋଲି। ତେବେ ମମତା ବାନାର୍ଜୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବା ସହ ଏହାକୁ ନେଇ ରାଜନୈତିକ ବିବାଦ ବି ଆରମ୍ଭ ହୋଇଯାଇଛି। ତେବେ ଭାଇରାଲ ହେଉଥିବା ଭିଡିଓର କ୍ଲିପ୍ରେ ମମତା ବାନାର୍ଜୀ କହୁଥିବାର ଶୁଣିବାକୁ ମିଳିଛି ଯେ ଆମେ ଅଛୁ ବୋଲି ଆପଣମାନେ ସୁରକ୍ଷିତ ଅଛନ୍ତି। ଯଦି ଆମେ ନଥାନ୍ତୁ, ତେବେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏକାଠି ହୋଇ ଆପଣମାନଙ୍କୁ ଘେରି ଯାଇଥାନ୍ତେ ଏବଂ ଏକ ସେକେଣ୍ଡରେ ଶେଷ କରିଦେଇଥାନ୍ତେ। ତେବେ ଠିକ୍ ନିର୍ବାଚନ ପୂର୍ବରୁ ଏହି ଭିଡିଓ ଭାଇରାଲ ହୋଇଥିବାରୁ ଏହି ଭିଡିଓକୁ ନେଇ ପଶ୍ଚିମବଙ୍ଗର ରାଜନୈତିକ ବାତାବରଣ ବେଶ୍ ଉଷ୍ମ ହୋଇଛି। ବିଜେପି ନେତାମାନଙ୍କ କହିବା ଅନୁଯାୟୀ, ତୃଣମୂଳ କଂଗ୍ରେସ ନିଜର ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ସାମ୍ପ୍ରଦାୟିକ ଭୟ ସୃଷ୍ଟି କରୁଛି ଏବଂ ଏହାଦ୍ୱାରା ରାଜ୍ୟରେ ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ସେପଟେ ଟିଏମସି ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ରଖାଯାଇଛି। ତୃଣମୂଳ କଂଗ୍ରେସର ସମର୍ଥକମାନେ ଦାବି କରିଛନ୍ତି ଯେ ଏହି ଭିଡିଓଟିକୁ ଅଧା କଟାଯାଇ ଭାଇରାଲ କରାଯାଉଛି ଏବଂ ଏହାର ପ୍ରକୃତ ପ୍ରସଙ୍ଗକୁ ଲୁଚାଯାଉଛି। ତେବେ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।